ପଞ୍ଚାକ୍ଷର ମନ୍ତ୍ରସ୍ୟ ଭୋଗ। ନିଜର, ନିଜ ପରିବାରର, ନିଜ ଗ୍ରାମର ମଙ୍ଗଳ କାମନା କରନ୍ତୁ, ନିଜର ବିଶ୍ୱର ମଙ୍ଗଳ। ଧର୍ମାଦି ସର୍ବ ସର୍ବାଙ୍ଗଳଂ ଓମ୍।
ଚଣ୍ଡିକାଇ।
ସମର୍ପୟାମି। ଓମ୍ ବିଶ୍ୱକର୍ମଣେ, ଓମ୍ ବିଶ୍ୱକର୍ମଣେ, ଓମ୍ ବିଶ୍ୱକର୍ମଣେ, ଓମ୍ ଶିଳ୍ପଶାସ୍ତ୍ରାୟ, ଓମ୍ ବିଶ୍ୱକର୍ମା ମଙ୍ଗଳ ଆଭରଣ ଦେବତାଭ୍ୟଃ।
ସପରିବାର।
ସମର୍ପୟାମି। ଓମ୍ ପାର୍ବତୀରାମାଗ୍ରୟାର୍ଚ୍ଚ ସ୍ୱାହା। ଆର୍ଯ୍ୟଭ୍ୟో ନମଃ। ଆର୍ଯ୍ୟନ ପୁଷ୍ପାণि वैशनः। ଓମ୍ ବନସ୍ପତିରସଧୂପ ଗଙ୍ଗାଜଳ ସମନୋହରେ ପାର୍ବତୀରାମାଗ୍ର।
ଫଟୋ ଆସିବ ନା ନାହିଁ?
ବିନିଯୋଗ।
ହଁ।
ଠିଆ ପଡୁଛୁ, ଠିଆ ପଡ଼।
ଯଜ୍ଞ।
ଏ ଗାମୁଛା ନେଇଯିବ କାନି, ଗାମୁଛା ନେଇଯିବ।
ମୋ ନାଁ ଧନେଶ୍ୱର ସାହୁ, ମୋ ଘର ଗୋପାଳପୁର। ନାଗଝର ମଙ୍ଗଳାଙ୍କର ଆଜି ବାର୍ଷିକ ଉତ୍ସବ। ଏଥିରେ ବହୁତ ଲୋକ ଆସନ୍ତି ମା ଦର୍ଶନ ପାଇଁ, ଦର୍ଶନ କରନ୍ତି, ପୂର୍ଣ୍ଣାହୁତି ଦେଖିକିରି ପ୍ରସାଦ ଖାଇକି ଗାଁକୁ ଯାଆନ୍ତି। ବର୍ଷକରେ ଥରେ ଇଏ ଚାଲେ। କେତେ ଦିନ?
ଏ 20 ତାରିଖ।
3000 ଲୋକ। ବାହାର ବହୁତ ଆଡ଼ୁ, ଭୁସୁନପୁର, କାଳୁପଡ଼ା, ଦଳିପଡ଼ା, ବହୁତ ଆଡ଼ୁ ଲୋକ ଆସନ୍ତି।
ନାଗଝର 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ହୁଏ। ଆଜି ପୂର୍ଣ୍ଣାହୁତି ଦିବସ। 10 ବର୍ଷ ଚାଲୁଛି। ଆମର ଗୋପାଳପୁର, ଚମ୍ପାଗଡ଼ି, ତାପରେ ଦୂର ଦୂର ବାଟେ ବି ଆସନ୍ତି। ସେପଟୁ ଆମର ଚାନ୍ଦପୁର, ଚଣ୍ଡେଶ୍ୱର, ଭୁସୁନପୁର, କାଳୁପଡ଼ା, ବହୁତ ବହୁତ ଲୋକ ବି ଆସନ୍ତି ଆମ ପାଖକୁ। ଚୈତ୍ର ମାସରେ ହୁଏ, ତାପରେ ଆଶ୍ୱିନ ମାସରେ ହୁଏ। ଚୈତ୍ର ମାସରେ ଝାମୁ ଯାତ୍ରା ହୁଏ। ମାଆଙ୍କର ବି ମାସେ ତଳେ ଝାମୁ ଯାତ୍ରା ହୋଇଥିଲା। ଏବେ ବି ମାସକ ଭିତରେ ଯଜ୍ଞ 3 ଦିନ ଧରି ହୁଏ।
ଆମ ଗାଁ ହେଉଛି ଅନ୍ଧାରୁଆ। ଏଠି ମାଆଙ୍କ ମଙ୍ଗଳା ପାଇଁ ବହୁତ ଲୋକ ଆସନ୍ତି। ଆମେ ବି ଏଠି ସହଯୋଗ ଏଠି ବି 20-25 ବର୍ଷ, କେତେ ବର୍ଷ ହେଲାଣି ଆମେ ବି ଜାଣିପାରୁନୁ। ଆମକୁ ଏବେ ଆଜି ତାଙ୍କର ବାର୍ଷିକ ଏବେ 20ରୁ 23। ଏ ଗୋପାଳପୁର, ମହତପଲା, ଚମ୍ପାପେଡ଼ି ଆଉ ଟାଙ୍ଗି, ଚାନ୍ଦପୁର, ଭୁସୁନପୁର, ଏ ବହୁତ ଆଡ଼ୁ ଆସନ୍ତି। କାଳୁପଡ଼ା ସମସ୍ତେ ଆସନ୍ତି। ହଜାର ହଜାର ଲୋକ ଖାଦ୍ୟ ଖାଇକି ଯାଆନ୍ତି।
ବହୁତ ଲୋକ।
ଗୋପାଳପୁର, ମୋ ନାଁ ସୁଭାଷ ସାହୁ।
ମାଙ୍କ ବିଷୟରେ ଟିକେ କୁହନ୍ତୁ।
ମାଆଙ୍କର ଏଇଟା ବହୁତ ଦିନ ଆଗରୁ ଆମେ ଦେଖି ଆସୁଛୁ, ଏ ଯଜ୍ଞ ଚାଲିଛି, ବହୁତ ପୁରୁଣାରୁ ଚାଲିଛି ଯଜ୍ଞ। ଏ କାମ କରୁଛି, ଯଜ୍ଞ ଚାଲିଛି, ମଗା ଯାଚା ହେଇକି କାମ ହେଉଛି। କିନ୍ତୁ ଗୋଟିଏ ହେଲା 5 ଟଙ୍କା 2 ଟଙ୍କାରେ କାମ ମଗା ଯାଚା ହେଇକି ହେଉଛି। ହଜାର ହଜାର ଭକ୍ତ ଆସୁଛନ୍ତି, ଏ ପ୍ରସାଦ ବି ଖାଉଛନ୍ତି, ମାନସିକରେ ଆସୁଛନ୍ତି, ବହୁତ ଲୋକ ବି ଭଲ ହେଇକି ଯାଉଛନ୍ତି, ଜ୍ୱର ରୋଗ ହେଲେ ମାନସିକରେ ଆସୁଛନ୍ତି। ଆଉ ଦ୍ୱିତୀୟ ଗୋଟେ କଥା ହେଉଛି, ଆମେ ଗୋଟେ ଚାହୁଁଛୁ ଗୋଟେ କ'ଣ ମାନସିକରେ ଗୋଟେ ମଣ୍ଡପ ଫଣ୍ଡପ କରିବା ପାଇଁ, ସରକାରୀ ଅନୁଦାନ ଗୋଟେ ମିଳିବା ପାଇଁ ହେଲା ସେଠି ଏଠି ଟଙ୍କାଟେ 5 ଟଙ୍କା ଗୋଟେ କୁଆଡ଼ୁ ସରକାରୀ ଅନୁଦାନ ଆସିନାହିଁ କି କାହାକୁ ସାହାଯ୍ୟ ସହଯୋଗ କରିକି ମାଗିକି ଯାହା ଚାଲୁଛି। ଆଉ ବହୁତ ଏଠି ପର୍ବ ବର୍ଷକ 12 ମାସ ଆଗ ପର୍ବ ଚାଲିଛି, ସବୁ ମାସରେ ପର୍ବ। ଚୈତ୍ର ମାସରେ ଗୋଟେ ହେଉଛି ଝାମୁଚଲା, ବୈଶାଖ ଏଠି ପୂର୍ଣ୍ଣିମା ୟାର ଯଜ୍ଞ, ତାପରେ ଆଉ ଅଲଗା ଆଶ୍ୱିନ ମାସରେ ଅଛି ତାର ପର୍ବ। ସବୁ ମାସରେ ଚାଲିଛି ମାଆଙ୍କର ଯାନିଯାତ୍ରା ପର୍ବ ଚାଲିଛି, ସବୁ ଚାଲିଛି। ବହୁତ ଭକ୍ତ ହଜାର ହଜାର ଲୋକ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ପ୍ରସାଦ ପାଇକି ଯାଉଛନ୍ତି।
ମାଆଙ୍କ ବିଷୟରେ କହିବା ଆଜ୍ଞା, ମା ତ ବହୁତ କାଳରୁ କାଳରୁ ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ଲାଗି ରହିଛି। ମାଆଙ୍କର ପ୍ରତ୍ୟେକ ଆଶ୍ୱିନ ମାସରେ ରାତିରେ ନିଶା ରାତିରେ ଗାଧୋଇ ଯାଉଛନ୍ତି। ଏ ମାଆଙ୍କର ବି ପୂଜା ବିଧି ହେଉଛି, ସେଦିନ ପୁରା ରାତି ପାଉଛି। ତାପରେ ଚୈତ୍ର ମାସରେ ସେମିତି ପ୍ରତ୍ୟେକ ମଙ୍ଗଳବାର ସେମିତି ମାଆଙ୍କର ମା ଗାଧୋଇ ଯିବ ଆସିକି, ସେମିତି ଭୋଗରାଗ ହେଇକି ସେଦିନ ବି ଠାକୁରାଣୀ ପ୍ରସନ୍ନ ହେବ, ଭକ୍ତ ଆସିବେ, ମାଆଙ୍କ ପାଖରେ ଅଧିଆ ପଡ଼ିବେ, ମା ବି ତାଙ୍କୁ ଅଧିଆ ଉଠେଇକି ତାଙ୍କ ମନସ୍କାମନା ପୂର୍ଣ୍ଣ କରିକି ଛାଡ଼ୁଛନ୍ତି। ତାପରେ ଚୈତ୍ର ମାସରେ ଆମର ଗୋଟେ ବଡ଼ ପର୍ବ ହେଉଛି ଚୈତ୍ର ପୂର୍ଣ୍ଣିମା, ଝାମୁ ଚଲା ହେଉଛି, ଝାମୁ ଯାତ୍ରା ହେଉଛି, ସେଟା ବି ବହୁତ ଭକ୍ତ ଏମିତି ଜମା ହେଉଛନ୍ତି। ତାପରେ ଏଇଟା ବି ହେଲା ଗୋଟେ ବୈଶାଖ ମାସ, ବୈଶାଖ ମାସରେ ବି ଆମର ଏମିତି ଯଜ୍ଞ ହେଉଛି, ଏଠି ବି ବହୁତ ହଜାର ହଜାର ଲୋକ ସମାଗମ ହେଉଛି।